ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ।
ଆପଣମାନଙ୍କୁ ମୋ ତରଫରୁ ମା କାଳୀ ପୂଜା ଓ ପବିତ୍ର ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏହି ପବିତ୍ର ଦିନରେ ପ୍ରଭୁ ଶ୍ରୀରାମ 14 ବର୍ଷ ବନବାସ ସାରି ଅଯୋଧ୍ୟାକୁ ଫେରିଥିଲେ। ସେଥିପାଇଁ ଆଜିର ଏହି ପବିତ୍ର ଦିବସକୁ ଦୀପାବଳି ଭାବେ ପାଳନ କରିଆସୁଛୁ। ପୁରାଣ ଅନୁସାରେ ଯେତେବେଳେ ଦେବତା ଓ ଅସୁର ମିଶି ସମୁଦ୍ର ମନ୍ଥନ କରିଥିଲେ, ଏହି ଦିନରେ ମା ଲକ୍ଷ୍ମୀ ପ୍ରକଟ ହୋଇଥିଲେ। ଆଉ ଆଜିର ଏହି ପବିତ୍ର ଦିନରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କଲେ ସୁଖ ସମୃଦ୍ଧି ବୃଦ୍ଧି ହୁଏ। କୁହାଯାଏ କି ମା ଲକ୍ଷ୍ମୀଙ୍କର କୌଣସି ସନ୍ତାନ ନଥିଲେ। ମା ପାର୍ବତୀଙ୍କ ଠାରୁ ମା ଲକ୍ଷ୍ମୀ ଗଣେଶଙ୍କୁ ନିଜର ଧର୍ମପୁତ୍ର ଭାବେ ଗ୍ରହଣ କରିବା ପାଇଁ ଇଚ୍ଛା କରିଥିଲେ। କିନ୍ତୁ ମା ଲକ୍ଷ୍ମୀ କୌଣସି ଗୋଟିଏ ଜାଗାରେ ସ୍ଥିର ହୋଇ ରହୁନଥିବାରୁ ମା ପାର୍ବତୀଙ୍କର ମା ଲକ୍ଷ୍ମୀ ଗଣେଶଙ୍କୁ ଦେବା ପାଇଁ ଇଚ୍ଛା ନଥିଲା। କିନ୍ତୁ ମା ଲକ୍ଷ୍ମୀ ଏହି ଜାଣିବା ପରେ କହିଲେ ସେ ସବୁ ଜାଗାକୁ ଶ୍ରୀ ଗଣେଶଙ୍କୁ ନେଇକି ଯିବେ। ଆଉ ତେଣୁ ମା ଲକ୍ଷ୍ମୀଙ୍କ ସହ ଏହି ଦିନ ପ୍ରଭୁ ଶ୍ରୀ ଗଣେଶଙ୍କୁ ମଧ୍ୟ ପୂଜା କରାଯାଉଛି। ଏହି ପବିତ୍ର ଦିନଟି କାର୍ତ୍ତିକ ମାସର ଅମାବାସ୍ୟାରେ ପାଳନ କରାଯାଏ। ଏହା ଆଲୋକର ପର୍ବ ଅଟେ। ଆଉ ଏହି ପବିତ୍ର ଦିନରେ ସମସ୍ତଙ୍କ ଘରେ ଦୀପ ସଜାଯାଏ, ମା ଲକ୍ଷ୍ମୀ ଓ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ବିଭିନ୍ନ ପ୍ରକାର ପିଠାପଣା ତିଆରି କରି ପୂଜା କରାଯାଏ ଓ ବାଣ ଫୁଟାଇ ଏହି ପର୍ବକୁ ପାଳନ କରାଯାଏ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ଆଜିର ଏହି ପବିତ୍ର ଦିନରେ ଆପଣଙ୍କ ଦୀପାବଳି ଶୁଭମୟ ହେଉ। ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ଦିୱାଲି।